ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ମୁକ୍ତି କହିବେ ସମସ୍ତେ ଏଠି ଅଛନ୍ତି, ଏଇ ରିଧି କୁଆଡ଼େ ଗଲା? ତାପରେ ସେ ରିଧିକୁ କଲ୍ ଲଗେଇବେ, ହେଲେ ରିଧିଙ୍କର ଫୋନ୍ ସୁଇଚ୍ ଅଫ୍ ଆସିବ। ମୁକ୍ତି କହିବେ, ଏ ଦୁଷ୍ଟ ଦାନବ ଲାଗି ଏ ରିଧି ବି ମୋ ସହିତ ଏମିତି ବ୍ୟବହାର କରୁଛି, ମୁଁ ତାଙ୍କୁ ଜମା ବି ଛାଡ଼ିବିନି। ଆଦି ସେଠିକି ଆସିବେ। ମୁକ୍ତି କହିବେ, ବେଳେବେଳେ ଅନ୍ୟମାନଙ୍କର କଥା ଶୁଣିଦେବା ଦରକାର, ନହେଲେ ଏମିତି ହୁଏ। ସାର୍, ଆପଣଙ୍କ ପାଇଁ କ'ଣ ହେଇଛି ଜାଣିଛନ୍ତି? ଆଦି କହିବେ, କ'ଣ ହେଇଛି? ସାର୍, ଆପଣଙ୍କ ପାଇଁ ମୋତେ ସମସ୍ତେ ଅଣଦେଖା କରୁଛନ୍ତି, ଯିଏ ଯୁଆଡ଼େ ପଳାଉଛନ୍ତି। ଏତେ କଷ୍ଟରେ ଅଫିସରେ ମୁଁ 2 ଜଣ ସାଙ୍ଗ ବନେଇଥିଲି, ଗୋଟେ ହେଉଛି ରିଧି, ଗୋଟେ ହେଉଛି ରାଜୁ ସାର୍। ସେମାନେ ବି ମୋ ସହିତ ଭଲସେ କଥା ହେଉନାହାନ୍ତି। ଆଦି କହିବେ, ହଉ ଠିକ୍ ଅଛି, ତାହେଲେ ମୁଁ ଅଛି ନା। ସାର୍, ଆପଣ କଥା ହେବେ ମୁଁ ଜାଣିଛି କେମିତି। ଘଣ୍ଟେ ମୁଁ ବକର ବକର ହେବି, ତମେ ତାପରେ ଆପଣ କହିବେ ହଁ। ପୁଣି ଘଣ୍ଟେ ବକର ବକର ହେବି, ଆପଣ କହିବେ ହଁ। ଆଦି କହିବେ, ମୁକ୍ତି। ମୁକ୍ତି କହିବେ, ସାର୍, ଆପଣ ଏମିତି କହିକି ମୋତେ ଅଟକେଇ ପାରିବେନି। ଆଦି କହିବେ, ପ୍ଲିଜ୍ ମୁକ୍ତି, ଆଜି ତ ମୋ ସହିତ ଝଗଡ଼ା ନ କରିକି ମୋ କଥା ମାନ। ତମେ କ'ଣ ଗଣେଶଙ୍କ ବିସର୍ଜନରେ ଏ ଡ୍ରେସ୍ ପିନ୍ଧିବ? ଗୋଟେ ଡ୍ରେସ୍ ଚୁଜ୍ କର, ଆଉ କେଉଁଟା ପିନ୍ଧିବ କୁହ। ମୁକ୍ତି କହିବେ, ସାର୍, ମୁଁ ଏଥିପାଇଁ ପଇସା ଦେଇଦେବି। ଆଦି କହିବେ, ପଇସା ଦେଇଦେବ? ଏବେ ତ ତମେ କହୁଥିଲ ନା ତମେ ମୋ ସାଙ୍ଗ ବୋଲି। ମୁକ୍ତି କହିବେ, ସାର୍, ମୁଁ ତ ଏବେ ଏବେ ସାଙ୍ଗ କହୁ ଆପଣ ଫାଇଦା ଉଠାଇବା ଚେଷ୍ଟା କରିଦେଲେଣି। ଆଦି କହିବେ, ପ୍ଲିଜ୍ ମୁକ୍ତି, ଆଜି ଦିନଟା ଝଗଡ଼ା ନ କରିକି ପିନ୍ଧିନିଅ। Thank you, thank you Mukti. ଏଇଟା ନୁହଁ, ଏଇଟା ଭଲ ଲାଗୁଛି। ତାପରେ ସେ ମୁକ୍ତିଙ୍କ ପାଇଁ ଡ୍ରେସ୍ ଚୁଜ୍ କରିବେ। ତାପରେ ମୁକ୍ତି ଭାବିବେ, ମୁଁ ଜାଣିଛି ଆଦି ସାର୍ ଯେପର୍ଯ୍ୟନ୍ତ ମୋ ସାଥିରେ ଅଛନ୍ତି ମୋର କିଛି ବି ହେବନି। ମୁଁ ଏ କ'ଣ କହୁଛି? ମୁଁ ଆଦି ସାର୍ଙ୍କର ଏତେ କେୟାର କାହିଁକି କରୁଛି? ତାପରେ ମୁକ୍ତି ଭାବିବେ, ଆମ ଭିତରେ ଯାହା ସବୁ ଅଛି ସବୁ ମିଛ। ତାପରେ ମୁକ୍ତିଙ୍କ ପରଛାଇ ଆସିକି କହିବେ, ତୁ କ'ଣ ଭାବୁଛୁ ମୁକ୍ତି, ଏ ସବୁ ମିଛ? ତାହେଲେ ପ୍ରମାଣ କରିକି ଦେଖା। ମୁକ୍ତି କହିବେ, ହଁ ହଁ, ସବୁ ମିଛ। ତୋର ଆଦିଙ୍କ ଭଲ ପାଇବା ମିଛ, ତୋ ପାଇଁ କେୟାର କରିବା ମିଛ। ସେ ତତେ ଚାହାନ୍ତି ମୁକ୍ତି। ମୁକ୍ତି କହିବେ, ମୁଁ କାହା ପାଇଁ ଯୋଗ୍ୟ ନୁହଁ। ମୁଁ ସେତେବେଳେ ଯେ ଜାଣିବେ ମୁଁ ବିବାହିତା, ସେତେବେଳେ ସେ ମୋତେ ଘୃଣା କରିବେ। ମୁଁ କାହା ପାଇଁ ଯୋଗ୍ୟ ନୁହଁ। ମୁକ୍ତିଙ୍କ ପରଛାଇ କହିବେ, ତମର 2 ଜଣ 2 ଜଣଙ୍କ ପାଇଁ ଫିଲିଙ୍ଗସ୍ ମିଛ? ତାହେଲେ ପ୍ରମାଣ କରିକି ଦେଖା। ଆଦିଙ୍କ ମନରେ ଥିବା ଫିଲିଙ୍ଗସ୍ ମିଛ, ତୋ ମନରେ ଥିବା ଫିଲିଙ୍ଗସ୍ ବି ମିଛ। ମୁକ୍ତି କହିବେ, ହଁ ହଁ, ସବୁ ମିଛ, ମିଛ, ମିଛ। ଏପଟେ ଲାଲି ପଣ୍ଡିତଙ୍କ ସହିତ କଥା ହେବେ। ପଣ୍ଡିତ କହିବେ, ମୁଁ ଆପଣଙ୍କୁ ସତର୍କ କରାଇଥିଲି ନା ଆପଣଙ୍କ ଘର ଆଡ଼କୁ ବିପଦ ଆସୁଛି ବୋଲି। ଖାଲି ଆଦି ବାବାଙ୍କର ସାଥୀ ପାଇଁ ସେ ବଞ୍ଚି ଯାଉଛନ୍ତି, ହେଲେ ଏବେ ଯେଉଁ ବିପଦ ଆସିବ, ବିପଦ ସରିନି, ଆହୁରି ବଡ଼ ବିପଦ ଆସିବ। ପରିବାର ମଧ୍ୟରେ ଖାଲି ଝଗଡ଼ାଝାଟି ହେବ। କହିବେ, ଏଥିପାଇଁ କ'ଣ ପଣ୍ଡିତ କିଛି ଉପାୟ ନାହିଁ? ପଣ୍ଡିତ କହିବେ, ଯିଏ ଅସୁବିଧା କରୁଛି ସେ ହିଁ ତ ଉପାୟ ରଖିଛି, ମାନେ ଭଗବାନ। ଆଉ ହଁ, ଆପଣ ଯଦି ପାରୁଛନ୍ତି ଆପଣଙ୍କ ବୋହୂ ହାତରେ ସମସ୍ତ କାର୍ଯ୍ୟ କରନ୍ତୁ ବିସର୍ଜନର। ଗଣେଶ ବାବା ଯଦି ଚାହିଁବେ ତାଙ୍କ ବିସର୍ଜନରେ ସେ ତାଙ୍କର ସବୁ ଅଶୁଭ ତାଙ୍କ ସାଥିରେ ନେଇଯିବେ। ଆଉ ହଁ, ବାହାରୁ ଯେଉଁ ପଣ୍ଡିତମାନେ ଆସୁଛନ୍ତି ତାଙ୍କ ଚର୍ଚ୍ଚାରେ ବି କିଛି ଅଘଟଣ ଘଟିବନି ଯେମିତି, ଆଉ ପୂଜାରେ ବି ସେଥିପାଇଁ ଧ୍ୟାନ ଦେବେ। ତାହେଲେ କହିବେ, ହଁ, ସେଥିପାଇଁ ଆମେ ଧ୍ୟାନ ଦେବୁ। ପଣ୍ଡିତ କହିବେ, ନାହିଁ, ସେଥିପାଇଁ ଆପଣଙ୍କର ବୋହୂ ସିଏ ଧ୍ୟାନ ଦେବା ଦରକାର। ଏପଟେ ଧନ କହିବେ, ତୋତେ କ'ଣ ଲାଗୁଛି ନତାଶା? ପଣ୍ଡିତ କହୁଛନ୍ତି ତାର ଜୀବନସାଥୀ ଲାଗି ଆଦିର ଜୀବନ ବଞ୍ଚୁଛି, ମାନେ କ'ଣ ମୁକ୍ତି ତାର ଜୀବନସାଥୀ? ନତାଶା କହିବେ, କେବେ ବି ନୁହଁ ଆଣ୍ଟି, ମୁକ୍ତିର ତ ଆଦିଙ୍କ ପାଖରେ, ଏଡ଼ିଙ୍କ ପାଖରେ ଛିଡ଼ା ହେବାକୁ ଔକାତ ହିଁ ନାହିଁ। କ'ଣ ଟିକେ ଏଡ଼ିଙ୍କ ପାଖରେ ରହିଯାଉଛି ଯେ ତା ଗୋଡ଼ ଆଉ ତଳେ ଲାଗୁନି। ଖୁବ୍ ଜଲ୍ଦି ମୁଁ ତାର ଔକାତ ଦେଖେଇଦେବି। ଆଉ ପଣ୍ଡିତ କହୁଛନ୍ତି ନା କିଛି ଅଘଟଣ ଘଟିବନି, ଅଘଟଣ ଘଟିବ, ସେଇ ମୁକ୍ତି ଦ୍ୱାରା ହିଁ ଘଟିବ। ଆଉ ପିଇସି ନାନୀ ଯେଉଁ ମୁଣ୍ଡରେ ବସାଇଛନ୍ତି ନା ସେ ମୁକ୍ତିକି, ସେଇ ନିଜେ ଆଜି ତାଙ୍କ ମୁଣ୍ଡରୁ ତଳକୁ ଫୋପାଡ଼ି ଦେବେ ମୁକ୍ତିକି।